ପିଲାମାନଙ୍କ ପାଇଁ ଖୁସି ଖବର। ଦେଖନ୍ତୁ, ଆପଣମାନେ ଯଦି ଜବ୍ ପାଇଁ ସର୍ଚ୍ଚ କରୁଛନ୍ତି ବା ଜବ୍ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ହେଉ ବା ପ୍ରାଇଭେଟ୍ ଜବ୍ ପାଇଁ ଯଦି ସର୍ଚ୍ଚ କରୁଛନ୍ତି, ତାହେଲେ ଦେଖନ୍ତୁ 7000+ ଯେଉଁଟାକି ଚାକିରି ବାହାରି ସାରିଛି। ଏବଂ ଦେଖନ୍ତୁ, ଏଇ ଯେଉଁ ଜବ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ କହିବି, ଏହା ଗଭର୍ଣ୍ଣମେଣ୍ଟ ଜବ୍ ନା ପ୍ରାଇଭେଟ୍ ଜବ୍ ଏବଂ ଏଥିପାଇଁ ଦରମା କେତେ ରହୁଛି ଏବଂ ଦେଖନ୍ତୁ ଆପଣଙ୍କର ବୟସ କେତେ ହେଇଥିବା ଦରକାର ଏବଂ ଆବେଦନ କଲେ ଏହାର ସିଲେକ୍ସନ୍ କିପରି ହେବ, ସବୁକିଛି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତେଣୁ ନିଜ ନିଜର କ୍ୱାଲିଫିକେସନ୍ ଅନୁସାରେ ସମସ୍ତେ ଆଶାବାଦୀ ହେଇକି ଅଛନ୍ତି ଯେ ଆମକୁ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କେବେ ମିଳିବ, ଆମକୁ ଗୋଟେ ପ୍ରାଇଭେଟ୍ ଜବ୍ କେବେ ମିଳିବ। ତ ସମସ୍ତେ ସବୁ ପ୍ରକାରର ଆଶା ରଖିଛନ୍ତି, କିଏ ଗଭର୍ଣ୍ଣମେଣ୍ଟ ଜବ୍ ଖୋଜୁଛନ୍ତି, କିଏ ପ୍ରାଇଭେଟ୍ ଜବ୍ ଖୋଜୁଛନ୍ତି। ତ ଆଜିର ଏଇ ଭିଡ଼ିଓଟି ସମସ୍ତଙ୍କ ପାଇଁ ରହିବ। ସମସ୍ତେ ଏଇ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ତ ଆପଣମାନେ ଯଦି ଜବ୍ ରିଲେଟେଡ଼୍ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମଝିରେ ମଝିରେ ଜବ୍ର ଅପଡ଼େଟ୍ ମଧ୍ୟ ମୁଁ ନେଇକି ଆସୁଛି, ତ ଆମ ଚ୍ୟାନେଲକୁ ଫଲୋ କରିପାରିବେ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ବିଷୟରେ କହୁଛୁ, ସେ ଜବ୍ଟି ହେଉଛି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ପ୍ରଥମେ ନିଜର ଗୁଗଲ୍ ବ୍ରାଉଜରକୁ ଓପନ୍ କରନ୍ତୁ ଏବଂ ଏଠି ଆପଣମାନେ ଟାଇପ୍ କରିପାରିବେ, ଦେଖନ୍ତୁ, ଜିଓ କ୍ୟାରିୟର। ଠିକ୍ ଅଛି, ଜିଓ କ୍ୟାରିୟର ଆପଣ ଟାଇପ୍ କରନ୍ତୁ। ଜିଓ କ୍ୟାରିୟର ଟାଇପ୍ କଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ ଏବଂ ଏଇ ଇଣ୍ଟରଫେସ୍ଟି ଆସିଗଲା ପରେ ଦେଖନ୍ତୁ, ରିଲାଏନ୍ସ ଜିଓ କ୍ୟାରିୟର୍ସ ଲେଖା ହେଇଛି ଏବଂ ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ ଦେଖେଇବି ଏବଂ ଆପଣ ଏଇ ଜବ୍ ପାଇଁ କିପରି ଆବେଦନ କରିବେ ତାହା ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। ତ ୟାର ଯେଉଁ ଅଫିସିଆଲ୍ ପେଜ୍ଟି ଆସିଗଲା, careers.jio.com, ଏତିକି ଆପଣ ଟାଇପ୍ କରିଦେଲା ପରେ ଏଇଭଳି ଇଣ୍ଟରଫେସ୍ଟି ଆସିଯିବ। ଠିକ୍ ଅଛି, ତ ଏଇଭଳି ପେଜ୍ଟି ସିନା ଆସିଗଲା, କିନ୍ତୁ ଆପଣମାନେ ଜବ୍ର ଅପଡ଼େଟ୍ ଆପଣ କେଉଁ ଜାଗାରେ ପାଇବେ? ତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି, ଏଇ ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ, ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି, ଦେଖନ୍ତୁ, ଜବ୍ ଅପରଚ୍ୟୁନିଟି, ଜବ୍ ଅପରଚ୍ୟୁନିଟିଜ୍ ଲେଖା ହେଇଛି। ତ ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଜବ୍ର ଅପଡ଼େଟ୍ ଆପଣମାନେ ଦେଖିପାରୁଥିବେ। ଠିକ୍ ଅଛି, ଯଦି ମୁଁ ଆପଣମାନଙ୍କୁ କହିବି ତାହେଲେ ଫ୍ରିଲ୍ୟାନ୍ସରର ଜବ୍ ଯେଉଁ ଆସିଛି, ଦେଖନ୍ତୁ, ଫ୍ରିଲ୍ୟାନ୍ସରର ଜବ୍ ଯେଉଁ ରହିଛି, ଦେଖନ୍ତୁ, 7825ଟି ପୋଷ୍ଟ ରହିଛି ଏବଂ ଜିଓ ସେଲ୍ସ ସ୍ପେଶାଲିଷ୍ଟ ଯଦି ରହିଛି ତାହେଲେ 1608ଟି ପୋଷ୍ଟ ରହିଛି। ତ ସବୁଠାରୁ ହାଇଏଷ୍ଟ ପୋଷ୍ଟ ଏଇ ଫ୍ରିଲ୍ୟାନ୍ସରରେ ରହିଛି। ମୁଁ ଆପଣମାନଙ୍କୁ କହିବି ଫ୍ରିଲ୍ୟାନ୍ସରର କାମ ବି କ'ଣ, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି, ତ ଆପଣ କ'ଣ କରିବେ, ଏଇ ଫ୍ରିଲ୍ୟାନ୍ସର ଉପରେ କ୍ଲିକ୍ କରନ୍ତୁ। ଫ୍ରିଲ୍ୟାନ୍ସର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଇ ତଳକୁ ଆସିଯିବ କ'ଣ, ଦେଖନ୍ତୁ, ଫ୍ରିଲ୍ୟାନ୍ସରର କାମ କ'ଣ। ଦେଖନ୍ତୁ, Jio customer associate is an aspirational program to connect women and youth to be a part of Digital India movement. It enables people with diverse backgrounds such as students, self-employed, homemaker, field staff to support our customer with various initiatives. We are looking for freelancer who have good communication skill. ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ରହିଛି, ତାହେଲେ ଏଇ ଯେଉଁ ଆପଣ ଫାଷ୍ଟରୁ ଜାଣିସାରିଥିବେ, ଏ ଜବ୍ ହେଉଛି ପ୍ରାଇଭେଟ୍ ଜବ୍। ଠିକ୍ ଅଛି, ଏବଂ ଆପଣ ଯେକୌଣସି କାମ କରୁଥାନ୍ତୁ ନା କାହିଁକି, କିନ୍ତୁ ଆପଣ ୟାକୁ ପାର୍ଟ ଟାଇମ୍ ହିସାବରେ କାମ ମଧ୍ୟ କରିପାରିବେ। ଠିକ୍ ଅଛି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍, ମାନେ ଆପଣ ଲୋକାଲ୍ ଲାଙ୍ଗୁଏଜରେ ଭଲସେ କଥାବାର୍ତ୍ତା କରିପାରୁଥିବେ। ଠିକ୍ ଅଛି, understand customers demographics and can speak in local language. ଠିକ୍ ଅଛି, ଆପଣ ଲୋକାଲ୍ ଲାଙ୍ଗୁଏଜରେ ବହୁତ ଭଲସେ କଥା କହିପାରୁଥିବେ ଏବଂ କମ୍ୟୁନିକେସନ୍ ସ୍କିଲ୍ ଆପଣଙ୍କ ପାଖରେ ଭଲ ଥିବ। Jio will provide adequate training and support for this program. ତ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଜିଓ ତରଫରୁ ଆପଣଙ୍କୁ ଟ୍ରେନିଂ ଦିଆଯିବ ଏବଂ ଆପଣଙ୍କୁ ସପୋର୍ଟ ମଧ୍ୟ ମିଳିବ। ଠିକ୍ ଅଛି, ତ ଦେଖନ୍ତୁ, ଆପଣ ପ୍ରଥମେ ଏଇ ଯେଉଁ ଜବ୍ ବିଷୟରେ ଆପଣ ଜାଣିଲେ, ତ ଏଇ ଜବ୍ ଉପରେ ଯେତେବେଳେ ଆପଣ କହିବେ ଯେ ମୁଁ ଏଇ ଜବ୍କୁ ଆପ୍ଲାଏ କରିବି, ଠିକ୍ ଅଛି, ତ ପ୍ରଥମେ କ'ଣ କରିବେ ନା ଏଇ ବ୍ୟାକ୍ ଉପରେ କ୍ଲିକ୍ କରିଦେବେ। ବ୍ୟାକ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣ ବ୍ୟାକ୍କୁ ପଳାଇବେ। ଠିକ୍ ଅଛି, ବ୍ୟାକ୍କୁ ଚାଲିଗଲା ପରେ ଦେଖନ୍ତୁ, ଆମେ କ'ଣ କରିବା, ଟିକେ ତଳକୁ ଯିବା। ଏସବୁ ଜବ୍ ଆପଣଙ୍କର ଆହୁରି ବହୁତ ସାରା ଜବ୍ ରହିଛି, ସପ୍ଲାଇ ଚେନ୍ ରହିଛି, ଅପରେସନ୍ସ ରହିଛି, ତାପରେ ଦେଖନ୍ତୁ ପ୍ରକ୍ୟୁରମେଣ୍ଟ ରହିଛି, କଣ୍ଟ୍ରାକ୍ଟ ରହିଛି, ଏସବୁ ବହୁତ ସାରା ଅଲଗା ଅଲଗା ରେଗୁଲେଟରୀ ପୋଷ୍ଟ ମଧ୍ୟ ରହିଛି, ଯେମିତିକି ଏଥିରେ ବହୁତ କମ୍ ରହିଛି, 11ଟି ପୋଷ୍ଟ ରହିଛି। ଆପ୍ରେଣ୍ଟିସ୍ ରହିଛି, ତ ସେଥିରେ 8ଟି ପୋଷ୍ଟ ରହିଛି। ଇନଫ୍ରାଷ୍ଟ୍ରକ୍ଚର ଉପରେ 7ଟି ଜବ୍ ରହିଛି। ଏସବୁ ରହିଛି, ଠିକ୍ ଅଛି। କିନ୍ତୁ ଆପଣ ଏହାକୁ ଆବେଦନ କେମିତି କରିବେ? ଦେଖନ୍ତୁ, ସବୁଠାରୁ ଇଣ୍ଟରେଷ୍ଟିଂ କ୍ୱେଶ୍ଚେନ୍ ହେଉଛି ସେଇଟା ଯେ ଆମେ କିପରି ଆବେଦନ କରିବୁ। ତ ଆବେଦନ କରିବା ପାଇଁ ହେଲେ ଆମେ କ'ଣ କରିବା ନା ଆମେ ହୋମ୍ ପେଜ୍କୁ ପଳେଇ ଆସିବା, ଠିକ୍ ଅଛି। ତ ହୋମ୍ ପେଜ୍କୁ ଆମେ କିପରି ଆସିବା? ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଲାଇନ୍ ଯେଉଁ ଅଛି, ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି ନା ଏଇ ଥ୍ରୀ ଲାଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଏଇ ଯେଉଁ ଉପରେ ଲେଖା ହେଇଛି ହୋମ୍ ପେଜ୍, ତ ହୋମ୍ ଉପରେ ଆପଣ କ୍ଲିକ୍ କରିଦେଲେ ଆପଣ ହୋମ୍ ଲାଇନ୍କୁ ଆସିଯିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଲଗ୍ଇନ୍ ଦିଆହେଇଛି ଆଣ୍ଡ ଆପ୍ଲାଏ, ତ ୟା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ୟା ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ଜାଗାରେ ଆପଣ ଲଗ୍ଇନ୍ କରିବେ। ଦେଖନ୍ତୁ, ଇମେଲ୍ ID, password. ତ ଏଠି ମୁଁ ଗୋଟେ କଥା କହିବି, ଆପଣଙ୍କର ତ ରେଜିଷ୍ଟ୍ରେସନ୍ ହେଇନାହିଁ, ଆପଣ ଏଥିରେ ଆପ୍ଲାଏ ତ କରିନାହାନ୍ତି, ଲଗ୍ଇନ୍ ଡାଇରେକ୍ଟ କେମିତି କରିବେ? ତ ସେଥିପାଇଁ ଆପଣ କ'ଣ କରିବେ ନା ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରନ୍ତୁ। ନ୍ୟୁ ୟୁଜର୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଆସିଯିବ। ତ ଗୋଟେ କଥା ହେଉଛି, ଆପଣଙ୍କର ଯଦି ବୟସ 18 ବର୍ଷ ପ୍ଲସ୍ ରହୁଛି ବା 18 ବର୍ଷ ଯଦି ହେଉଛି, ତାହେଲେ ଆପଣ ଏଠି ଆବେଦନ କରିପାରିବେ, ଠିକ୍ ଅଛି। ତ ଏଠି ଆଉ ଗୋଟେ କଥା ହେଉଛି, ତ ଏଥିରେ ଯେତେବେଳେ ଆପଣ କ୍ଲିକ୍ କରିଦେବେ, ଠିକ୍ ଅଛି, ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିଦେଲେ କ୍ରିଏଟ୍ ପ୍ରୋଫାଇଲ୍। ଦେଖନ୍ତୁ, ଆପଣଙ୍କୁ ଏଠି ନିଜର ଇମେଲ୍ ID ଦେବେ, ପାସୱାର୍ଡ଼ ଦେଇଦେବେ। ଆପଣ ଯେଉଁ ପାସୱାର୍ଡ଼ ଆପଣ ସେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ପ୍ରକାର ପାସୱାର୍ଡ଼ ସେଟ୍ କରିବେ ଆଉ କନଫର୍ମ ପାସୱାର୍ଡ଼ ମଧ୍ୟ ଏଠି ସେଟ୍ କରିକି ଦେଇଦେବେ। ତାପରେ ଏବାଉଟ୍ you, ଆପଣଙ୍କ ବିଷୟରେ, ପ୍ରୋଭାଇଡ଼ your personal information. ତ ଦେଖନ୍ତୁ, ଏଠି ଆପଣଙ୍କର ନାମ ଦେଇଦେବେ, ଯେଉଁଟାକି ଆଧାର କାର୍ଡ଼ ଅନୁସାରେ ମେନସନ୍ ଥିବ। ତାପରେ ଦେଖନ୍ତୁ, ଆପଣଙ୍କର ଲାଷ୍ଟ ନେମ୍, ନେମ୍ର last name, date of birth ରହିବ, ଇଣ୍ଡିଆ ରହିବ, ଯେଉଁଟାକି କଣ୍ଟ୍ରି ରହିଲା। ତାପରେ ଆପଣଙ୍କର ମୋବାଇଲ୍ ନମ୍ବର, ଏଣ୍ଟର କ୍ୟାପଚା, ଠିକ୍ ଅଛି। ତ ଏତିକି ଫିଲ୍ଅପ୍ କରିକି କନଫର୍ମ କରିଦେବେ। କନଫର୍ମ କରିଦେଲା ପରେ ଦେଖନ୍ତୁ, ଆପଣଙ୍କର ଆବେଦନ କମ୍ପ୍ଲିଟ୍ ହେବ। ଆବେଦନ କମ୍ପ୍ଲିଟ୍ ସିନା ହେବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ID password ମିଳିଗଲା ପରେ ଆପଣ ପୁଣି ଲଗ୍ଇନ୍ ଆଣ୍ଡ ଆପ୍ଲାଏ ଉପରେ କ୍ଲିକ୍ କରିବେ ଏବଂ ଇମେଲ୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିଦେଲା ପରେ ଆପଣ ସେଇ ପୋଷ୍ଟ ଉପରେ ଆପଣ ଆବେଦନ କରିପାରିବେ, ଠିକ୍ ଅଛି, ଯେଉଁଥିରେ କି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏସବୁ ମାଗିବେ। କିନ୍ତୁ ମେନ୍ କଥା ହେଉଛି ଆପଣଙ୍କର ସିଲେକ୍ସନ୍ କିପରି ହେବ। ଦେଖନ୍ତୁ, ଆପଣଙ୍କ ପାଖକୁ ଯେଉଁ ଇମେଲ୍ ID ଆପଣ ଦେଇଥିବେ, ସେଇ ଇମେଲ୍ IDରେ ଗୋଟେ ନୋଟିସ୍ ଯିବ, ଠିକ୍ ଅଛି। ଏବଂ ସେଇ ନୋଟିଫିକେସନ୍ରେ କ'ଣ ଲେଖା ଥିବ? ଆପଣଙ୍କୁ ଯେଉଁ କୋଶ୍ଚିନ୍ କିଛି ପଚରାଯିବ, ସେ କୋଶ୍ଚିନ୍ ପଚାରିବା ପାଇଁ ଆପଣଙ୍କର ଯଦି ସିଲେକ୍ସନ୍ ହେଇଥିବ, ତାହେଲେ ଆପଣଙ୍କୁ ଏକ ନୋଟିଫିକେସନ୍ ଯିବ ଏବଂ ସେଇ ନୋଟିଫିକେସନ୍ ଗଲେ ଆପଣଙ୍କୁ କିଛି କିଛି କୋଶ୍ଚିନ୍ ପଚାରିବେ ଏବଂ ସେ କୋଶ୍ଚିନ୍କୁ ପଚାରିଲା ପରେ ଆପଣ ଯଦି ଠିକ୍ ଠିକ୍ ଉତ୍ତର ଦେଇଦେଲେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେଇଯିବ, ଠିକ୍ ଅଛି। ଏବଂ ଏଥିରେ ପ୍ରାୟ ଆପଣଙ୍କର ପରଫର୍ମାନ୍ସକୁ ନେଇକି ଯଦି ଆମେ ଦେଖିବା, ତାହେଲେ ହାରାହାରି ଆପଣଙ୍କୁ ପାଖାପାଖି 1000 ଟଙ୍କା ପାଖାପାଖି ଆପଣଙ୍କୁ ପର୍ ଡେ ଦେବ। ତ ମାସକୁ 30,000 ଏମିତି ଆସିଯାଉଛି, ଆମେ ଯଦି ଏଭରେଜଲି ଯଦି ଦେଖିବା। ତ ଡିପେଣ୍ଡ କରେ, ଜିଓ କ୍ୟାରିୟର୍ସ ଉପରେ ଡିପେଣ୍ଡ କରେ। ମୁଁ ଆପଣଙ୍କୁ ଏଭରେଜ୍ କହିଦେଲି 1000 ଟଙ୍କା, କିନ୍ତୁ ହୁଏତ ଆପଣଙ୍କର ପରଫର୍ମାନ୍ସ ଅନୁସାରେ 500 ଟଙ୍କା ବି ଦେଇପାରନ୍ତି, 200 ଟଙ୍କା ବି ଦେଇପାରନ୍ତି। କିନ୍ତୁ ଯେହେତୁ ଏଠି କମ୍ୟୁନିକେସନ୍ ସ୍କିଲ୍ ଉପରେ ଡିପେଣ୍ଡ କରୁଛି, ତେଣୁ ଆପଣ ସେଇ ଅନୁସାରେ ଆପଣ ପେମେଣ୍ଟ ପାଇବେ, ଯେମିତି ଆପଣଙ୍କର ପରଫର୍ମାନ୍ସ ରହିବ, ତ ସେଇ ଅନୁସାରେ ଆପଣମାନେ ପାଇବେ। ତେଣୁ ନିଶ୍ଚିତ ଭାବରେ ଯଦି ଆପଣ ଚାହୁଁଛନ୍ତି, ଗୋଟେ ଜବ୍ ପାଇଁ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଏଠି ଆବେଦନ କରିକି ଆପଣ ଟ୍ରାଏ କରିପାରିବେ, ଠିକ୍ ଅଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେଣୁ ଆପଣ ଏହାର ଟର୍ମ ଆଣ୍ଡ କଣ୍ଡିସନକୁ ଭଲସେ ଆପଣ ପଢ଼ିବେ ଏବଂ ଫାଇନାଲି ଏହାକୁ ଆବେଦନ କରିପାରିବେ, ଠିକ୍ ଅଛି। ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଏଇ ଯେଉଁ ଜିଓ କ୍ୟାରିୟର୍ସର ଯେଉଁ ୱେବସାଇଟ୍ ଅଛି, ଏହାକୁ ଭଲସେ ତନଖିକି ପଢ଼ନ୍ତୁ, ୟା ବିଷୟରେ ପଢ଼ନ୍ତୁ, ଏବାଉଟ୍ ସେକ୍ସନକୁ ଯାଇକି ୟାର ଡିଟେଲ୍ସ ଆପଣ ପଢ଼ନ୍ତୁ ଏବଂ ଯେଉଁ ପୋଷ୍ଟ ଗୁଡ଼ିକ ବାହାରିଛି, ସେଇ ପୋଷ୍ଟ ଗୁଡ଼ିକ ବିଷୟରେ ଭଲସେ ଇନଫର୍ମେସନ୍ ନିଅନ୍ତୁ ଏବଂ ଫାଇନାଲି ଏହାକୁ ଆବେଦନ କରନ୍ତୁ, ଠିକ୍ ଅଛି। ତେବେ ଯାଇ ଆପଣମାନେ ନିଶ୍ଚିତ ଭାବରେ ଗୋଟେ ଜବ୍ ପାଇଁ ଆପଣ ଗୋଟେ ଚାନ୍ସ ପାଇବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. Thanks for watching this video. Thank you.